ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗତଥର ଚନ୍ଦ୍ରୟାନ 2 ଉପରେ ସମସ୍ତଙ୍କର ନଜର ରହୁଥିଲା, ସମସ୍ତେ ଦେଶବାସୀଙ୍କ ଅପେକ୍ଷା ରହିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଆମେ କହିପାରିବା ଯେ ପାଖାପାଖି ସଫଳ ହୋଇ ଆସୁଥିଲା ସେହି ମିଶନ, କିନ୍ତୁ ସଫ୍ଟ ଲ୍ୟାଣ୍ଡିଂ ହୋଇପାରିଲା ନାହିଁ, ହାର୍ଡ ଲ୍ୟାଣ୍ଡିଂ, କ୍ରାଶ ଲ୍ୟାଣ୍ଡିଂ ହୋଇଥିଲା, ସମସ୍ତଙ୍କ ହୃଦୟ ଭାଙ୍ଗି ଯାଇଥିଲା। ଏବଂ ଯାହା କୁହାଯାଉଛି ଯେ ଗତଥରର ତ୍ରୁଟି ବିଚ୍ୟୁତିକୁ ଏଥର ସଂଶୋଧନ କରାଯାଇଛି ଏବଂ ଏଇଥର ଏଇ ମିଶନ ସଫଳ ହେବ, ଏଇ ଆଶା ରହିଛି ସମସ୍ତଙ୍କର। ବିସ୍ତୃତ ଭାବେ ଟିକେ ଦର୍ଶକଙ୍କୁ ବୁଝାଇବେ ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ମିଶନ କିଭଳି ଭାବରେ ପୁରା ଯୋଜନା କରାଯାଇଛି, କେମିତି ଆଗକୁ ନିଆଯିବ, ଆଜି ରକେଟ ଲଞ୍ଚିଂ ରହିଛି, ତାପରେ କିଭଳି ସ୍ପେସ୍ କ୍ରାଫ୍ଟକୁ ନେଇ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ କରାଯିବ, କେମିତି ସାଉଥ ପୋଲରେ, ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରାଯିବ, ବିସ୍ତୃତ ଭାବେ ବୁଝାଇବେ ଶ୍ରୀଯୁକ୍ତ ପଟ୍ଟନାୟକ ଦର୍ଶକଙ୍କୁ।
ନିଶ୍ଚିନ୍ତ ଭାବରେ ଆମେ ତ ଚନ୍ଦ୍ରଯାନ 3 ବିଷୟରେ ବହୁତ ଥର, ବହୁତ ବାର ଏବେ ଆଲୋଚନା କରିସାରିଲେଣି। ଦର୍ଶକମାନେ ବହୁତ ଉତ୍ସୁକତାର ସହିତ ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ମୁଁ ଏଇଠି ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଇସ୍ରୋ ତରଫରୁ ଗୋଟେ 2 ଦିନ ତଳେ ଗୋଟେ ଭିଡ଼ିଓଟେ ଜାରି କରାଯାଇଛି। ମୁଁ ଆପଣଙ୍କ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଦେଖେଇବେ, ଆମେ ସେ ଭିଡ଼ିଓଟି ଦେଖିବା ଏବଂ ତା ବିଷୟରେ ମୁଁ ଆଲୋଚନା କରିବି। ଆମେ ସମସ୍ତେ ଜାଣିଛେ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ଆଉ ଚନ୍ଦ୍ରଟି ଗୋଟେ ଖାଲ ଢିପ ପରିପୂର୍ଣ୍ଣ ଅଞ୍ଚଳ, ଯେଉଁଥିରେ କି ଆମେ ଗୋଟିଏ ଅଞ୍ଚଳ ତାର ସବୁବେଳେ ଦେଖିଥାଉ। ଆଉ ଚନ୍ଦ୍ର ଆମର ସୂର୍ଯ୍ୟ ଚାରିପଟେ ଆମର ପୃଥିବୀ ଘୁରୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। କିନ୍ତୁ ଚନ୍ଦ୍ର ନିଜ କକ୍ଷ ଚାରିପଟେ ବୁଲିବା ପାଇଁକା 28 ଦିନ ନେଇଥାଏ। ସେଥିପାଇଁକା ଆମର ଚନ୍ଦ୍ରରେ ଗୋଟିଏ ଦିନର ଲମ୍ବ ହେଉଛି ପୃଥିବୀର 14ଟି ଦିନ ସହିତ ସମାନ। ଆମେ ଚନ୍ଦ୍ରଯାନ 2କୁ ଗୋଟିଏ ମହାକାଶ ଯାନକୁ ଆମେ ଗୋଟେ ରକେଟ୍ ପଠେଇବ, LM-3 rocket, ଯେଉଁଟାକି ବହୁତ ସଫଳ ରକେଟ୍। ସେଇ ସଫଳ ରକେଟ୍ ଯାହାକି ଗତ 6 ଥର ସଫଳତା ହାସଲ କରିଛି, ସେଇ ରକେଟ୍ ମାଧ୍ୟମରେ ଆମେ ପ୍ରଥମେ ପଠେଇବା। ତାପରେ ଆମେ ସେଇ ଯେତେବେଳେ ରକେଟଟି ନେଇକି ଆମକୁ ଗୋଟିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ଆମକୁ ସେ ଛାଡ଼ିଦେବ। ଏଇ ଯେଉଁ ରକେଟଟି ରହିଛି, ଚନ୍ଦ୍ରଯାନ ଉତ୍କ୍ଷେପଣ ପୂର୍ବରୁ ଆପଣ ଦେଖିବେ ଚନ୍ଦ୍ର ଉପର ଭାଗରେ ଆମର ଚନ୍ଦ୍ରଯାନ ଯାନଟି ରହିଛି। ଆଉ ସେଇ ଯେଉଁ ଯାନଟି ରହିଛି, ପ୍ରଥମେ ଆମକୁ ରକେଟଟି ନେଇକି ପୃଥିବୀ ଚାରିପଟେ ଗୋଟିଏ କକ୍ଷପଥରେ ଛାଡ଼ିଦେବ, ଯାହାକି ପ୍ରାୟ 180 କିଲୋମିଟର ଉପରେ ରହିବ। ସେ ଗୋଟେ ଅଣ୍ଡାକୃତି ପଥରେ ଘୁରି ବୁଲିବ। ଆଉ ତାପରେ କିଛି ଦିନ ବ୍ୟବଧାନରେ ଆମର ତାର କକ୍ଷପଥକୁ ଧୀରେ ଧୀରେ ବଡ଼ କରିବାକୁ ଲାଗିବ ଆମେ, ଆଉ ସେ ବଡ଼ ହେଇ ଯେ ପୃଥିବୀ ଚାରିପଟେ ବୁଲିବ। ଆଉ ମୁଁ ଏଇଠି କହି ରଖିବାକୁ ଆପଣଙ୍କୁ ଚାହେଁ ଯେ ରକେଟଟି ଯେଉଁ ଆମର ଲଞ୍ଚ କରାଯିବ, ସେଇଟା ମାତ୍ର 15-20 ମିନିଟ୍ ଭିତରେ ଆମକୁ ଏଇଠି ପହଞ୍ଚେଇ ଦେବ। ଆଉ ତାପରେ ରକେଟର କାମ ସରିଯିବ। ରକେଟର କାମ ସରିଗଲା ପରେ ତାପରେ ପ୍ରାୟ 20ରୁ 25 ଦିନ ପରେ ପୃଥିବୀ କକ୍ଷ ଚାରିପଟେ ବୁଲିଲା ପରେ ଚନ୍ଦ୍ର କକ୍ଷପଥକୁ ସିଏ ଯିବ। ପ୍ରଥମେ ସେ ଗୋଟେ ବଡ଼ କକ୍ଷପଥରେ ଚନ୍ଦ୍ର ଚାରିପଟେ ବୁଲିବ। ସେମିତି ପ୍ରାୟ 10ରୁ 12 ଦିନ ଧରି ସେପଟେ ବୁଲିଲା ପରେ ପୁଣି ତାର ଯେଉଁ ନିର୍ଦ୍ଦିଷ୍ଟ କକ୍ଷପଥ ରହିଛି ତାକୁ ଛୋଟ କରିଦିଆଯିବ। ଧୀରେ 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 ଛୋଟ ହୋଇ ସେ ତଳକୁ ଆସିଯିବ, ଯେଉଁଠିକି ପ୍ରାୟ 100 କିଲୋମିଟର ଗୋଟେ କକ୍ଷପଥରେ ଘୁରି ବୁଲିବ। ତାପରେ ତାକୁ ପୁଣି କକ୍ଷପଥକୁ ଛୋଟ କରିଦେଇ 30 କିଲୋମିଟର କକ୍ଷପଥକୁ ଅଣାଯିବ। ଆଉ ସେଇଠି ଆମର ଚନ୍ଦ୍ରର ଲ୍ୟାଣ୍ଡର ଆଉ ଆମର ଯେଉଁ ପ୍ରପଲସନ ମଡ୍ୟୁଲ ଯାଇଛି, ସେଇଟା ଅଲଗା ହେଇଯିବ, ଦୁଇଟି ଅଲଗା ହେଇଯିବ। ଆଉ ତାପରେ ଧୀରେ ଧୀରେ ଯାଇ ସେ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ। ତ ଏଇ ଘଟଣା ଘଟିବାକୁ ଆମକୁ ଆହୁରି 40ରୁ 42 ଦିନ ଲାଗିବ। ଅଗଷ୍ଟ 23ରୁ 24 ତାରିଖ, 23-24 ତାରିଖ ବେଳକୁ ପ୍ରାୟ ସେ ଲ୍ୟାଣ୍ଡ କରିବ। ତ ଏଇଟା ଯଦି ଲ୍ୟାଣ୍ଡିଂ କରିବାରେ ଆମେ ସଫଳତା ହାସଲ କରିପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଚନ୍ଦ୍ରପୃଷ୍ଠରେ ଗୋଟେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା। ଏଇଟା ହେଉଛି ଯେଉଁ ଚନ୍ଦ୍ରପୃଷ୍ଠରେ ଯେଉଁ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ, ତାର ଗୋଟେ ପଟ୍ଟଚିତ୍ର ଚନ୍ଦ୍ର 3ର। ଏଇଠି ଦୁଇଟି ଯେଉଁଟା ପ୍ରପଲସନ ମଡେଲ ଏବଂ ଲ୍ୟାଣ୍ଡର ମିଶିକି ରହିଛନ୍ତି, ଏକାଠି ରହିଛନ୍ତି, ସେଗୁଡ଼ିକ ଅଲଗା ହେଇଯାଇଛି ବର୍ତ୍ତମାନ। ତେଣୁ ଏଇଟା ହେଉଛି ଆମର ମୋଟାମୋଟି ଭାବରେ ଗୋଟେ ପ୍ରକ୍ରିୟା, ମୁଁ ଆପଣଙ୍କୁ ଦେଖେଇବା ପାଇଁ, ଦର୍ଶକମାନଙ୍କୁ ବୁଝିବା ପାଇଁକା ଚେଷ୍ଟା କରିଥିଲି।
ଏ ପ୍ରକ୍ରିୟା ଯଦି ଆମେ କହିବା ଶ୍ରୀଯୁକ୍ତ ପଟ୍ଟନାୟକ, 48 ଦିନ ଏଇ ପୁରା ମିଶନ ପାଇଁ ଦିନ ଧାର୍ଯ୍ୟ କରାଯାଇଛି, ମୋଟ 48 ଦିନ। ତା ଭିତରେ ଆପଣ ଯେମିତି ଦର୍ଶକଙ୍କୁ ବୁଝାଇଲେ କି ରକେଟର କାମ ସ୍ପେସ୍ କ୍ରାଫ୍ଟକୁ ନେଇ ମହାକାଶକୁ ଯିବା ଏବଂ ସେଠାରେ ଆମେ କହିପାରିବା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫେଜ୍ ହେଉଛି ପୃଥିବୀର ଯେଉଁ କକ୍ଷପଥରୁ ଚନ୍ଦ୍ରର କକ୍ଷପଥକୁ ଯିବା। କେତୋଟି ଫେଜ୍ରେ ବିଭକ୍ତ କରାଯାଇପାରେ ଏ ପୁରା ମିଶନକୁ ଶ୍ରୀଯୁକ୍ତ ପଟ୍ଟନାୟକ, ଏବଂ କେଉଁ କେଉଁ ଫେଜ୍ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଆମର ଏଇ ଯେଉଁ ଚନ୍ଦ୍ରୟାନ 3 ମିଶନଟି ରହିଛି, ସେଥିରେ ଆମର ପ୍ରଥମ 20 ମିନିଟ୍ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ।
ଶେଷ 15 ମିନିଟ୍ ହେଉଛି ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ। ତ ପ୍ରଥମ 20 ମିନିଟ୍ରେ ଆମେ ଯାଇ ପ୍ରଥମେ ଚନ୍ଦ୍ର ପୃଥିବୀର କକ୍ଷପଥରେ ବୁଲିଯିବା, ପହଞ୍ଚିଯିବା। ଆଉ ସେଇଟା 20 ମିନିଟ୍ ଭିତରେ କଟିଯିବ। ଆଜି ଲଞ୍ଚିଂ ହେବାର 20 ମିନିଟ୍ ଭିତରେ ସେ ପହଞ୍ଚିଯିବ ପୃଥିବୀର କକ୍ଷପଥରେ। ତ ସିଏ ପ୍ରାୟ 25 ଦିନ ଧରି ବିଭିନ୍ନ କକ୍ଷପଥରେ ପୃଥିବୀ ଚାରିପଟେ ବୁଲିବ। ଗୋଟିଏ କକ୍ଷପଥରୁ ଆଉ ଗୋଟିଏ କକ୍ଷପଥକୁ ବା ଉପରକୁ ଯିବା ପାଇଁକା ଏତେ ବେଶୀ କିଛି ଅସୁବିଧା ନାହିଁ। ବୁଷ୍ଟର ରକେଟ୍ ସାହାଯ୍ୟରେ ଆମେ ସେଇଟା କରିଦେଇପାରିବା। ତାପରେ ଯେତେବେଳେ ଚନ୍ଦ୍ର ଆଡ଼କୁ ଯିବ, ସେଇଟା ମଧ୍ୟ କିଛି ଅସୁବିଧା ନାହିଁ, କାରଣ ତାକୁ ମଧ୍ୟ ଆମେ କରିସାରିଛେ। ଚନ୍ଦ୍ର ଚାରିପଟେ ଯାଇ ବୁଲିବ। ତାପରେ ଯେତେବେଳେ ଓହ୍ଲେଇବ, ଶେଷ 15 ମିନିଟ୍ ହେଉଛି ଆମର ସବୁଠାରୁ ମାନେ କଷ୍ଟକର କଥା ବୋଲି ଆମେ କହିବା, ଯେଉଁଟାକି ଗତଥର ଆମେ ଫେଲ୍ ମାରି ଯାଇଥିଲେ। ତେଣୁ ତାକୁ ଆଖି ଆଗରେ ରଖି ଏଭଳିଆ ମଡ୍ୟୁଲ ଡିଜାଇନ କରାଯାଇଛି, ଯେମିତିକି ଯେଉଁ ଓହ୍ଲେଇବ ତାର ଗୋଡ଼ ଗୁଡ଼ିକ ଷ୍ଟ୍ରଙ୍ଗ କରିଦିଆଯାଇଛି, ତାର ସଫ୍ଟୱେୟାର ଅପଗ୍ରେଡ୍ କରିଦିଆଯାଇଛି। ତେଣୁ ସେଥିପାଇଁକା ସେ ଆଉ କିଛି ବେଶୀ ଅସୁବିଧା ହେବ ନାହିଁ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଆଉ ଯେଉଁ ଫେଜ୍ କଥା କହିଲେ, ପ୍ରତ୍ୟେକ 2 ଦିନ 3 ଦିନରେ ଥରେ ଲେଖା ଆମକୁ ଗୋଟେ ଗୋଟେ ଫେଜ୍ ଅତିକ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ପ୍ରଥମ ଫେଜ୍ ଯେଉଁଟା ରକେଟ୍ ଉଠୁଛି, ସେଇଟା ତିନିଟା ଫେଜ୍ ବୋଲି ଆମେ କହିପାରିବା। ପ୍ରଥମ ଫେଜ୍ ଯେତେବେଳେ ସରିଯିବ, ସେ ପ୍ରାୟ 5 ମିନିଟ୍ ଭିତରେ ତାର ଅଧା ପରିମାଣର ଇନ୍ଧନ ସରିଯାଏ। ତାପରେ ଦ୍ୱିତୀୟ ଫେଜ୍ରେ ଆଉ କିଛି ଇନ୍ଧନ ସରିବ। ତୃତୀୟ ଫେଜ୍ରେ ଆମର କ୍ରାୟୋଜେନିକ୍ ଇଞ୍ଜିନ୍ ନେଇ ତାକୁ 180 କିଲୋମିଟର କକ୍ଷପଥରେ ଅବସ୍ଥାପିତ କରିଦେବ। ଆଉ ସେଇଟା ମାତ୍ର 20 ମିନିଟ୍ ଭିତରେ ସରିଯିବ। ତେଣୁ ଆଜି ଯଦି ସବୁ ଠିକ୍ଠାକ୍ ରହିଲା, 20 ମିନିଟ୍ ପରେ ଆମର ଚନ୍ଦ୍ରଯାନ ପୃଥିବୀ ଚାରିପଟ ଘୁରି ବୁଲୁଥିବ। ସେତେବେଳକୁ ରକେଟ୍ର 70 ଭାଗ ଅଂଶ ମାନେ ବାହାରି ଯାଇଥିବ, କେବଳ ଛୋଟିଆ ଯାନଟି ରହିଥିବ। ତାପରେ ତା ଦେହରେ ଯେଉଁ ପ୍ରପଲସନ୍ ମଡ୍ୟୁଲଟି ରହିଛି, ତା ଦେହରେ ବିଭିନ୍ନ ପ୍ରକାର ଇନ୍ଧନ ରହିଛି, ସେ ତାକୁ ବୁଷ୍ଟିଂ କରି ଧୀରେ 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 ତାର ବଢ଼େଇବ ଏବଂ ସିଏ ନେଇକି ଚନ୍ଦ୍ର କକ୍ଷରେ ମଧ୍ୟ ସ୍ଥାପିତ କରିବ। ଯେତେବେଳେ ପୁରାପୁରି ଚନ୍ଦ୍ର କକ୍ଷ ପାଖକୁ ଚାଲି ଆସିବ ମଡ୍ୟୁଲଟି, ସେତେବେଳେ ଆମର ପ୍ରପଲସନ୍ ମଡ୍ୟୁଲ ଅଲଗା ହେଇଯିବ ଏବଂ ଲ୍ୟାଣ୍ଡର ଅଲଗା ହେଇଯିବ। ଅଲଗା ହେଇ ସେ ଯାଇ ପୁଣି ଚନ୍ଦ୍ରରେ ଓହ୍ଲେଇବା ପାଇଁ ଚେଷ୍ଟା କରିବ। ଆଉ ଲ୍ୟାଣ୍ଡର ଥରେ ସକ୍ସେସଫୁଲି ଓହ୍ଲେଇଲା ପରେ
ପଟ୍ଟନାୟକ, ବିସ୍ତୃତ ଭାବେ କହିବେ ଦର୍ଶକଙ୍କୁ ଯେ କ'ଣ କ'ଣ ଇକ୍ୱିପମେଣ୍ଟସ୍ ନେଇ ଚନ୍ଦ୍ରୟାନ 3 ଯାଉଛି। ଯେମିତି ଆପଣ କହିଲେ ଲ୍ୟାଣ୍ଡର, ରୋଭର ଏବଂ ପ୍ରପଲସନ ମଡ୍ୟୁଲ, ଏ ସବୁର କ'ଣ କାମ ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ମୁଁ ପୁଣି କହିବି ଦେଖିବା ପାଇଁକା ଟିଭିରେ। ବର୍ତ୍ତମାନ ଯେଉଁ ଆମର ଲ୍ୟାଣ୍ଡର ଆଉ ରୋଭର ରହିଛି, ସେଇଗୁଡ଼ିକ ହେଉଛି ପ୍ରକୃତରେ ଆମର ଗୋଟିଏ ଗୋଟିଏ ଲ୍ୟାଣ୍ଡର ଯେ ଏଇଟା ହେଲା ଲ୍ୟାଣ୍ଡର, ଗୋଟେ ଛୋଟ ଗୋଟେ ଯାନଟି ଯିଏକି ଓହ୍ଲେଇବ, ତାର ଗୋଡ଼ ରହିଛି, ସେ ବାଲାନ୍ସ କରି ରହିବ। ଆଉ ସେଥିରୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଖଞ୍ଜା ଯାଇଛି। ଲ୍ୟାଣ୍ଡରର ପ୍ରକୃତ କାମ, ପ୍ରଥମ କାମ ହେଉଛି ଯେ ସେ ତା ଦେହରେ ଯେଉଁ ଇଞ୍ଜିନ୍ ଗୁଡ଼ିକ ରହିଛି, ଥ୍ରଟଲ ରହିଛି, ତା ମାଧ୍ୟମରେ ସେ ଧୀରେ ଭାବରେ କିଭଳି ଓହ୍ଲେଇବ। ଆଉ ସେଥିରେ ଆଣ୍ଟେନା ରହିଛି, ଭେଲୋସିଟି ମିଟର ରହିଛି, ବହୁତ ଗୁଡ଼ିକ ରହିଛି, ଯାହାର କାର୍ଯ୍ୟ ହେଉଛି ସେ ସକ୍ସେସଫୁଲି ତାକୁ ଓହ୍ଲେଇବା ଦରକାର। ଆଉ ରୋଭରଟା ଯେଉଁଠି ରହିଛି, ସେଇଟା ଗୋଟିଏ 6 ଚକିଆ ଛୋଟ ଗାଡ଼ିଟେ। ସେଟା ଅତି ଛୋଟ, ଆମେ କହିପାରିବାନି ଗାଡ଼ି କହିଲେ ତ ଆମ ଆଖି ଆଗରେ କାର, ବସ୍ ଆସିଯାଉଛି, କିନ୍ତୁ ଏଇଟା ମାତ୍ର 4 ଫୁଟ ଗୋଟେ ଛୋଟ ଟେବୁଲ ଭଳିଆ ଗୋଟେ ଗାଡ଼ିଟେ ବୋଲି ଆମେ କହିପାରିବା। ତା ଭିତରେ ତାର ମୁଖ୍ୟ କାମ ହେଉଛି ସେ ତା ଯୋଉ ବାଟେ ଯିବ, ସେଇ ଜାଗାର ଭୌତିକ ପଦାର୍ଥ ଯେଉଁ ରହିଛି ତାର ପରୀକ୍ଷା ନିରୀକ୍ଷା କରିବ, ତାର କମ୍ପୋଜିସନ ପରୀକ୍ଷା ନିରୀକ୍ଷା କରିବ ଏବଂ ଆଲଫା ପାର୍ଟିକଲ୍ସ କେତେ ରହିଛି, ଭୂକମ୍ପ ହେଉଛି କି ନାହିଁ, ସେସବୁ ବିଷୟରେ ସେ ଗବେଷଣା କରିବା, ତଥ୍ୟ ଆମକୁ ଦେବ ପରୀକ୍ଷା ନିରୀକ୍ଷା କରି।
ସୀତା ପଟ୍ଟନାୟକ, ପ୍ରପଲସନ ମଡ୍ୟୁଲ କଥା ଯେମିତି ଆପଣ କହିଲେ, ପ୍ରପଲସନ ମଡ୍ୟୁଲର ନିର୍ଦ୍ଦିଷ୍ଟ କାମ ହେଉଛି ଲ୍ୟାଣ୍ଡରକୁ ରୋଭରକୁ କ୍ୟାରି କରି ଚନ୍ଦ୍ରର କକ୍ଷପଥରେ ଯେଉଁ ନିର୍ଦ୍ଦିଷ୍ଟ ଗତିପଥ ରହିଛି ସେଠାରେ ଅବସ୍ଥାପିତ କରିବା।
ଶୁଣନ୍ତୁ, ପ୍ରପଲସନ ମଡ୍ୟୁଲର କାମ ଆରମ୍ଭ ହେବ ଆଜିର ଯେତେବେଳେ ପ୍ରଥମେ ରକେଟ ନେଇ ପହଞ୍ଚେଇ ଦେଲା ଗୋଟେ 180 ଡିଗ୍ରୀ ପାଖରେ, 180 କିଲୋମିଟର ଉଚ୍ଚାରେ, ସେଇଠାରୁ ଆରମ୍ଭ କରି ଶେଷ ପର୍ଯ୍ୟାୟ 30 କିଲୋମିଟର ଥିବ ଚନ୍ଦ୍ରର ଦୂରତା। ପୁରା ଯିବା ପାଇଁକା ଯେତିକି ବଳ ଦରକାର, ଯାହା ଦରକାର, ସେଇଟା ହେଉଛି ପ୍ରପଲସନ ମଡ୍ୟୁଲଟି କରିବ। ମାନେ ସେଇଟା ଗୋଟେ ପ୍ରକାରର ଛୋଟ ରକେଟ ବୋଲି ଆପଣ କହିପାରିବେ। କାରଣ ମହାକାଶରେ ଯେତେବେଳେ ଆମେ ମହାକାଶରେ ଯାଉଛେ, ସେଠି ଆମର ମାଧ୍ୟାକର୍ଷଣ ଶକ୍ତି ନାହିଁ। ଆଉ ଆମେ ଥରେ ଯଦି ପୃଥିବୀ ଚାରିପଟେ ବା ଚନ୍ଦ୍ର ଚାରିପଟେ ଘୁରି ବୁଲିବା, ସେ କକ୍ଷପଥକୁ ବଦଳାଇବା ପାଇଁକା ଆମର କୌଣସି ଶକ୍ତି ଦରକାର ନାହିଁ। ଗୋଟେ ମାନେ ଆପଣ ହାତରେ ବି ଠେଲିଦେଲେ ସେ ଘୁଞ୍ଚିଯିବ। ତେଣୁ ସେଇ ଯେଉଁ ପ୍ରପଲସନ ମଡ୍ୟୁଲଟା ହେଲା, ସିଏ ଗୋଟେ ଛୋଟିଆ ଛୋଟିଆ ବଳ ପ୍ରୟୋଗ କରିକିରି ଦିଗ ଖାଲି ପରିବର୍ତ୍ତନ କରିଦିଏ, ତା ଫଳରେ କକ୍ଷପଥର ପରିବର୍ତ୍ତନ ହେଇଥାଏ। ତେଣୁ ସେଇ ପ୍ରପଲସନ ମଡ୍ୟୁଲର କାମ ହେଲା ପୃଥିବୀ ପୃଷ୍ଠର 180 କିଲୋମିଟର ଠାରୁ ନେଇ ଚନ୍ଦ୍ର କକ୍ଷପଥ 30 କିଲୋମିଟର ଯାଏ ସେ ତାକୁ ନେବ, ବିଭିନ୍ନ ପଥ ଦେଇକି ତାକୁ ନେଇକି ସେଇଠି ପହଞ୍ଚିବ। ସେଇଠି ପ୍ରପଲସନ ମଡ୍ୟୁଲର କାମ ଶେଷ ହେଇଯାଏ।
ଏବଂ ଲ୍ୟାଣ୍ଡରର କାମ ହେଉଛି, ଶ୍ରୀଯୁକ୍ତ ପଟ୍ଟନାୟକ, ଲ୍ୟାଣ୍ଡ କରିବା, ଚନ୍ଦ୍ର ପୃଷ୍ଠରେ ନେଇ ସଫ୍ଟ ଲ୍ୟାଣ୍ଡିଂ କରାଇବା ଏବଂ ତାପରେ ଆରମ୍ଭ ହେବ, ଆମେ କହିପାରିବା ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଲ୍ୟାଣ୍ଡର ଭିତରୁ ରୋଭର ବାହାରିବ ଏବଂ ତାର କ'ଣ କାମ ରହିବ, ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଲ୍ୟାଣ୍ଡରର କାମ ହେଲା ଲ୍ୟାଣ୍ଡିଂ କରିବା ପୂର୍ବରୁ ସେ କେଉଁଠି ଲ୍ୟାଣ୍ଡିଂ କରିବ ତା ବିଷୟରେ ଅନୁଧ୍ୟାନ କରିବ। ସେଥିପାଇଁ ତାର ସେନ୍ସର ଲାଗିଛି, ବିଭିନ୍ନ ପ୍ରକାର କ୍ୟାମେରା ମଧ୍ୟ ଲାଗିଛି। ତେଣୁ ସେଗୁଡ଼ିକ ହେଉଛି ଲ୍ୟାଣ୍ଡରର କାମ। ଆଉ ଲ୍ୟାଣ୍ଡର ଭିତରେ ରହିଛି ରୋଭର। ଯଦି ସଫ୍ଟ ଲ୍ୟାଣ୍ଡିଂ ଆମେ କରିଦେଲୁ, ସଫ୍ଟ ଲ୍ୟାଣ୍ଡିଂ କଲା ପରେ ତା ଭିତରୁ ରୋଭରଟି ବାହାରିବ। ଆଉ ଲ୍ୟାଣ୍ଡର ମଧ୍ୟ ଅନ୍ୟ କେତେ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ରହିଛି, 6ଟି ଇନଷ୍ଟ୍ରୁମେଣ୍ଟ ପ୍ରକୃତରେ ରହିଛି ଲ୍ୟାଣ୍ଡରରେ। ସେ ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବ, ଆଲଫା ପାର୍ଟିକଲ୍ସ ରହିଛି କି ନାହିଁ, ପ୍ଲାଜମାର ପୋଜିସନ୍ କେତେ କ'ଣ ଚନ୍ଦ୍ରର ପୃଷ୍ଠ ପାଖରେ, ସେସବୁ ବିଷୟରେ ସେମାନେ ଅନୁଧ୍ୟାନ କରିବ ଆଉ ଆମକୁ ସେସବୁ ବିଷୟରେ ଜଣାଇବ।